Hi friends, I am Liza, class 10. ମୁଁ ଆଜି ପରିମିତି ବିଷୟର ଅନୁଶୀଳନୀ 5 ଏର 1 ନମ୍ବର ଆଇଟା ସମାଧାନ କରୁଛି। ଆମର ପ୍ରଥମେ କୋଶ୍ଚିନ୍ ଦେଇଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ଆର୍ ଦେଇଦେଇଛି 10 ସେମି। ତ କୋଶ୍ଚିନ୍ ପଚାରିଛି ବୃତ୍ତର ପରିଧି କେତେ। ଆମେ ପୂର୍ବରୁ ସୂତ୍ର ପଢ଼ିଛେ, ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ତ ପାଇର ମୂଲ୍ୟ ବି ଆମର ମେନସନ୍ କରିଦେଇଛି। ପାଇର ମୂଲ୍ୟ ହେଉଛି 22/7। ପାଇର ମୂଲ୍ୟ ଦେଇଦେଇଛି 22/7। ତ ଆମେ ବୃତ୍ତର ପରିଧିଟାକୁ ସଲ୍ଭ କରିବା। ଦେଖ, ବୃତ୍ତର ପରିଧି ହେଉଛି 2 ପାଇ ଆର୍, 2 ଇଣ୍ଟୁ 2। ପାଇର ମୂଲ୍ୟ ଏଠି ମେନସନ୍ କରିଥିଲା 22/7, ତ ଆର ମୂଲ୍ୟ 10 ଦେଇଥିଲା। ତାହେଲେ 22 ଦୁଗୁଣେ 44 ଇଣ୍ଟୁ 10, 440/7। ଅତଏବ ଉତ୍ତର, ତେବେ ବୃତ୍ତର ପରିଧି ଇକ୍ୱାଲ୍ ଟୁ, ବୃତ୍ତର ପରିଧି ଇକ୍ୱାଲ୍ ଟୁ 440/7 ସେମି ହେବ। ତ ଏବେ ସେକେଣ୍ଡ କୋଶ୍ଚିନ୍ଟାକୁ ସଲ୍ଭ କରିବା। ତ ଏବେ ଦେଖ, ସେକେଣ୍ଡ ଡବଲ I question କ'ଣ ଦେଲା? ଦେଲା ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 2.8 ସେମି। ପାଇର ମୂଲ୍ୟ ବି ମେନସନ୍ କରିଛି। ସେକେଣ୍ଡ କୋଶ୍ଚିନ୍ରେ ପଚାରିଛି ବୃତ୍ତର ପରିଧି କେତେ। ତ ଆମେ ବୃତ୍ତର ପରିଧି ଇକ୍ୱାଲ୍ ଟୁ, ପୂର୍ବରୁ ବି ସୂତ୍ର ପଢ଼ିଥିଲେ, ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ତ 2 ଜାଗାରେ ମୁଁ 2 ଲେଖିଲି, ପାଇ ମେନସନ୍ କରିଛି, ତାହେଲେ ପାଇର ମୂଲ୍ୟ ହେଉଛି 22/7। ଏଠି ଆମର ଦଶମିକ ଅଛି। ପାଇର ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 2.8 ସେମି। ତ 2.8 ସେମି, 10 ସେମି ଅଛି, ଆମେ ତାକୁ ଭଗ୍ନାଂଶରେ ପରିଣତ କଲେ 28/10 ସେମି ହେବ। ତେବେ 7 ଚଉ 28, 22 ଦୁଗୁଣେ 44 ଚଉ ତାକୁ ଆମେ ଦଶମିକରେ ପରିଣତ କଲେ 17.6 ସେମି ବାହାରିବ। ତେବେ ବୃତ୍ତର ପରିଧି ଇକ୍ୱାଲ୍ ଟୁ ବୃତ୍ତର ପରିଧି ସୂତ୍ର ପକେଇଲି, ତାପରେ 2 ପାଇ ଆର୍ ପକେଇକି 2 ଇଣ୍ଟୁ 22/7। ଏଠି ଆର୍ ର ମୂଲ୍ୟ ଦେଇଥିଲା 28/10, ଭଗ୍ନାଂଶରେ ପରିଣତ କଲି, 22 ଦୁଗୁଣେ 44, 7ରେ କାଟିଲେ ଏଠି 7 ଚଉ 28, 4 ଇଣ୍ଟୁ 176/10, 17.6। ତେବେ ବୃତ୍ତର ପରିଧି କଲୁ ଏତିକି ସେମି। ଥାର୍ଡ କୋଶ୍ଚିନ୍ ଦେଲା ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 14 ସେମି। ସେହିପରି ପୂର୍ବରୁ ଯେପରି ଆମେ କରିଥିଲେ, ପାଇର ମୂଲ୍ୟ ମେନସନ୍ କରିଛି, ଆମେ ଖାଲି ବୃତ୍ତର ପରିଧି ବାହାର କରିବା। ତେବେ ବୃତ୍ତର ପରିଧି ପୂର୍ବରୁ ଆମେ ଯେମିତି ସମାଧାନ କରୁଥିଲେ, ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଇର ମୂଲ୍ୟ ମେନସନ୍ କରିଛି 22/7, ଆର ମୂଲ୍ୟ ଏଠି ଦେଇଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 14 ସେମି। ଆମେ ଏଠି କାଟିଦେବା, 7 ଦୁଗୁଣେ 14, 22 ଦୁଗୁଣେ 44 ଦୁଗୁଣେ 88 ସେମି। ତେବେ ବୃତ୍ତର ପରିଧି ହେଇଥିଲା 2 ପାଇ ଆର୍, 2 ଇଣ୍ଟୁ ପାଇର ମୂଲ୍ୟ ଦେଇଦେଇଛି 22/7, ଆର୍ ହେଉଛି 14 ସେମି। ତେବେ ଅତଏବ ଉତ୍ତର, ତେବେ ବୃତ୍ତର ପରିଧି ଇକ୍ୱାଲ୍ ଟୁ 88 ସେମି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ବୃତ୍ତର ପରିଧି ଇକ୍ୱାଲ୍ ଟୁ 4.2 ସେମି। ଆମର ଦେଇଦେଲା ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା 4.2 ସେମି। ଯେମିତି ଆମେ ପୂର୍ବରୁ ସମାଧାନ କରୁଥିଲେ, ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ତ 2 ଜାଗାରେ 2 ପକେଇଲି, ପାଇର ମୂଲ୍ୟ ମେନସନ୍ କରିଛି 22/7, ଆର ମୂଲ୍ୟ ଦେଇଦେଇଛି 4.2। ଦେଖ, ଏଠି 4.2 ଦେଇଛି, ଦଶମିକ ଆକାରରେ ଦେଇଛି। ଯଦି ଆମେ ତାକୁ ଭଗ୍ନାଂଶରେ ପରିଣତ କରିବା ତେବେ 42/10 ବା 42/10, 7 ଶୁହକ 42, 44 ଇଣ୍ଟୁ 6 ବାଇ 10, ଦେଖ, ଏଠି ଯେମିତି ଦେଇଥିଲା 4.2 ସେମି। ତାପରେ ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍, 2 ଇଣ୍ଟୁ ପାଇର ମୂଲ୍ୟ ଦେଇଛି 22/7, ଆର୍ର ମୂଲ୍ୟ ଏଠି 4.2 ଦେଲା, ତ 42/10 742, 22 ଦୁଗୁଣେ 44 ଇଣ୍ଟୁ 6 264/10, ଦଶମିକ 10 ଯେହେତୁ ଦେଇଥିଲା, ତେବେ ବୃତ୍ତର ପରିଧି ଇକ୍ୱାଲ୍ ଟୁ 26.4।